ଆପଣ ଅନଲାଇନ୍ ପାଠପଢ଼ା ଶୁଣିଥିବେ, ଫୁଡ୍ ଡେଲିଭରି ଶୁଣିଥିବେ, କିନ୍ତୁ କେବେ ଅନଲାଇନ୍ ରିସେପ୍ସନ୍ ଦେଖିଛନ୍ତି କି? କର୍ଣ୍ଣାଟକର ହୁବଲିରେ ଏକ ନବବିବାହିତ ଦମ୍ପତିଙ୍କ ରିସେପ୍ସନ୍ ଥିଲା। ସଜା ହୋଇଥିଲା ରିସେପ୍ସନ୍ ହଲ୍, ଲାଗିଥିଲା ପ୍ରୋଜେକ୍ଟର। ହେଲେ ହଲ୍ରେ ଛିଡ଼ା ହୋଇନଥିଲେ ବର କନ୍ୟା। ନବବିବାହିତଙ୍କ ଜାଗାରେ ଛିଡ଼ା ହୋଇଥିଲେ କନ୍ୟାଙ୍କ ବାପା ଓ ମା। ଝିଅ ଓ ଜ୍ୱାଇଁଙ୍କ ବଦଳରେ ଭୋଜିକୁ ଆସିଥିବା ଅତିଥିଙ୍କଠାରୁ ନେଉଥିଲେ ଗିଫ୍ଟ। ଆଉ ପ୍ରୋଜେକ୍ଟରରେ ବସି ଅତିଥିଙ୍କଠାରୁ ଡିଜିଟାଲ ଆଶୀର୍ବାଦ ନେଉଥିଲେ ନବଦମ୍ପତି। ହେଲେ ନିଜ ରିସେପ୍ସନରେ କାହିଁକି ପ୍ରତ୍ୟକ୍ଷ ଛିଡ଼ା ହୋଇନଥିଲେ ବରକନ୍ୟା? ଏହାର କାରଣ ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ଇଣ୍ଡିଗୋ ବିମାନ ବାତିଲ ଯୋଗୁଁ ନବବିବାହିତ ସମୟ ସୁଦ୍ଧା ରିସେପ୍ସନରେ ପହଞ୍ଚି ପାରିଲେ ନାହିଁ। ଆଉ ପାଖରେ ତ କିଛି ଅପସନ ନଥିଲା, ତେଣୁ ବାପା ମା ହିଁ ତାଙ୍କ ଜାଗାରେ ଛିଡ଼ା ହୋଇ ଗିଫ୍ଟ ଗ୍ରହଣ କରିଥିଲେ ଏବଂ ନବବିବାହିତ ଯୋଡ଼ି ଭିଡିଓ କଲ୍ ଜରିଆରେ ସମସ୍ତଙ୍କୁ କରୁଥିଲେ ପ୍ରଣାମ। ପ୍ରକୃତରେ ହୁବଲିର ମେଧା କ୍ଷୀରସାଗର ଏବଂ ବାଙ୍ଗାଲୋରର ସଫ୍ଟୱେର ଇଞ୍ଜିନିୟର ଭୁବନେଶ୍ୱରର ସଙ୍ଗମ ଦାସ ନଭେମ୍ବର 23ରେ ଭୁବନେଶ୍ୱରରେ ବିବାହ କରିଥିଲେ। ଏହାପରେ ବୁଧବାର କନ୍ୟାଙ୍କ ଜନ୍ମସ୍ଥାନ ହୁବଲିରେ ଏକ ରିସେପ୍ସନର ଆୟୋଜନ କରାଯାଇଥିଲା। କନ୍ୟା ପରିବାର ଏଥିପାଇଁ ହୁବଲିର ଗୁଜରାଟ ଭବନରେ ସମସ୍ତ ପ୍ରସ୍ତୁତି କରିଥିଲେ। ବର ଏବଂ କନ୍ୟା ଡିସେମ୍ବର 2 ତାରିଖରେ ଭୁବନେଶ୍ୱରରୁ ବାଙ୍ଗାଲୋର ଏବଂ ସେଠାରୁ ହୁବଲି ପାଇଁ ଏକ ବିମାନ ବୁକ୍ କରିଥିଲେ। କିଛି ସମ୍ପର୍କୀୟ ଭୁବନେଶ୍ୱରରୁ ମୁମ୍ବାଇ ଏବଂ ସେଠାରୁ ହୁବଲି ପାଇଁ ଏକ ବିମାନ ବୁକ୍ କରିଥିଲେ। କିନ୍ତୁ ଡିସେମ୍ବର 2 ତାରିଖ ସକାଳ 9ଟାରୁ ପରଦିନ ଡିସେମ୍ବର 3 ତାରିଖ ସକାଳ 4ରୁ 5ଟା ପର୍ଯ୍ୟନ୍ତ ଉଡ଼ାଣ ବିଳମ୍ବ ହୋଇଥିଲା। ତାପରେ ହଠାତ୍ ଡିସେମ୍ବର 3 ତାରିଖ ସକାଳେ ଉଡ଼ାଣ ବାତିଲ ହୋଇଗଲା। ଏହି କାରଣରୁ ମେଧା ଏବଂ ସଙ୍ଗମ ଠିକ୍ ସମୟରେ ହୁବଲି ପହଞ୍ଚି ପାରିଲେ ନାହିଁ। ଉଭୟ ଭୁବନେଶ୍ୱରରୁ ଅନଲାଇନ୍ ରିସେପ୍ସନରେ ଯୋଗ ଦେଇଥିଲେ। ହୁବଲିରେ ମେଧାଙ୍କ ପିତାମାତା ବର ଏବଂ କନ୍ୟାଙ୍କ ଚେୟାରରେ ବସିଥିଲେ, ଯାହାପରେ ରିସେପ୍ସନ ଅନଲାଇନ୍ ମାଧ୍ୟମରେ କରାଯାଇଥିଲା। ତେବେ ଶୁକ୍ରବାର ସକାଳେ ମୁମ୍ବାଇ ଏବଂ ଦିଲ୍ଲୀ ସମେତ ଦେଶର ଅନେକ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ବାତିଲ ସଙ୍କଟ ଆହୁରି ଘନୀଭୂତ ହୋଇଥିଲା। ଶହ ଶହ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଟର୍ମିନାଲରେ ଫସି ରହିଥିଲେ। କିଛି ଲୋକ କନେକ୍ଟିଂ ଫ୍ଲାଇଟ୍ ହରାଇଥିଲେ, ଅନ୍ୟମାନେ ସେମାନଙ୍କ ପିଲାମାନଙ୍କ ସ୍କୁଲ କାର୍ଯ୍ୟକ୍ରମ ହରାଇଥିଲେ। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଇଣ୍ଡିଗୋର ବିମାନ ବାତିଲ ପରେ ଅନ୍ୟ ଏୟାରଲାଇନ୍ସ ଟିକେଟ ମୂଲ୍ୟ ବଢ଼ିଯାଇଛି। ଦିଲ୍ଲୀ ବିମାନ ବନ୍ଦରରୁ ସମସ୍ତ ଘରୋଇ ଇଣ୍ଡିଗୋ ବିମାନ ଉଡ଼ାଣ ଶୁକ୍ରବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏନେଇ ବିମାନ ବନ୍ଦର ଅପରେଟର DIAL କହିଛି, ଯାତ୍ରୀମାନଙ୍କୁ ସେମାନଙ୍କର ଉଡ଼ାଣ ସୂଚୀ ପୂର୍ବରୁ ନିଶ୍ଚିତ କରିବାକୁ ଏବଂ ଯାତ୍ରା ଅସୁବିଧା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak digital.